ଭଲ ଅଛୁ କିରେ?
ହାଇ ଗାଇସ୍।
ପୁରା ଛାନିଆ।
ବର୍ତ୍ତମାନ ଆମର ନାୟକ ନାଇଁ ରୋଷ୍ଟର ନାୟକ।
ନାୟକ ରୋଷ୍ଟର।
ନାୟକ ରୋଷ୍ଟର ଭାଇକୁ ଭେଟିଛେ, ଦେଖନ୍ତୁ ଆମର ଭାଇ।
बचपन का स्कूल का दोस्त है।
ବହୁତ ଭଲ ଭାଇ। ଆଉ ଏଠି ତ ଆମର ଭାଇ, ଆମ ଗାଁର ଭାଇ ଇଏ, ତାଙ୍କର ସ୍କୁଲ ମେଟ୍ ହେଲା, କ୍ଲାସମେଟ୍ ତାଙ୍କେ। ତ ଭେଟିଲୁ, ବହୁତ ଭଲ ଲାଗିଲା। ଆଉ ଏଇଟା ଆମର ୟୁଟ୍ୟୁବରେ ଅପଲୋଡ଼ ହେବ।
ଆଚ୍ଛା, ଓକେ, ଠିକ୍ ଅଛି। ତ ଯେଉଁମାନେ ମୋ ଦେଖିଛ ଭାଇ, ମୋର ତ ୟୁଟ୍ୟୁବରେ ଭିଡ଼ିଓ ଆଉନି, କିନ୍ତୁ ଇନଷ୍ଟାରେ ଭିଡ଼ିଓ ମୁଁ ବନାଉଛି। ତ ଭାଇକୁ ସମସ୍ତେ ସପୋର୍ଟ କର, ଭାଇକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଭାଇର ଚ୍ୟାନେଲକୁ ଯେମିତିକି ମନିଟାଇଜ୍ ହେଲା ଯାଇ ଭାଇକୁ ଟିକେ ଫୁଲ୍ ସପୋର୍ଟ ସମସ୍ତେ କର। ମନିଟାଇଜ୍ ହେଇଛି କି ତମ ଚ୍ୟାନେଲ୍? ହେଇନି ନା? ତ ଭାଇକୁ ଗୋଟେ ମାସ 2 ମାସ ଭିତରେ ଭାଇର ଚ୍ୟାନେଲକୁ ମନିଟାଇଜ୍ କର। ଭାଇ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ତୁମମାନଙ୍କୁ ନିହାତି ଦେବେ, ଦବ ଭାଇ, ହେଲା।
Thank you ଭାଇ, thank ଆଉ ବହୁତ ମାନେ ଲୋକମାନଙ୍କୁ ବି ସାହାଯ୍ୟ କରୁଛନ୍ତି, କାରଣ ଆମ ଗରିବ ଲୋକମାନେ, ଆପଣ ତ ଜାଣିଥିବେ ଗଜପତି କନ୍ଧମାଳରେ ବହୁତ ଗରିବ ଲୋକମାନେ ଅଛନ୍ତି ଆଉ ପାଠ ନ ପଢ଼ିକି ଅଛନ୍ତି, ସେମାନଙ୍କୁ ବି ନେଇକି କାମରେ ଲଗାଉଛନ୍ତି।
okay.
ସେଇଠାରୁ କାମରେ ଲଗାଇବାଟା ହିଁ ବଡ଼ କଥା, ତାହିଁରୁ ଆଉ କିଛି ବଡ଼ ନୁହଁ। ମାନେ ଜଣକୁ ରୋଜଗାର ଦେବାଟା ହିଁ ବଡ଼ କଥା।
ସତ।
ବହୁତ ସାହାଯ୍ୟ କରୁଛନ୍ତି ସେଇଟା ପାଇଁ personal ଭଲ ଲାଗୁଛି।
ପଇସା ଆମେ ତ ପଇସା ପତ୍ର ଦେଇପାରିବୁନି। ହଁ, 5-10 ଆମେ କାହାକୁ ସାହାଯ୍ୟ କରିପାରିବୁ, କିନ୍ତୁ ବେଶୀ ଭଲ ଆମାଉଣ୍ଟ ତ ଦେଇପାରିବୁନି। କିନ୍ତୁ ଯେଉଁମାନେ କାମ ଧାମ ନାହିଁ, ସେମାନେ ଆସନ୍ତୁ, କାମ କରନ୍ତୁ ଆଉ ପରିବାରକୁ ଭଲ ଭାବେ ରଖନ୍ତୁ, ସେଇଟା ଆମର ଚିନ୍ତାଧାରା। ଆଉ ଯେମିତିକି ଆମେ ମଧ୍ୟ କାମ କରୁଛୁ, ବୁଲୁଛୁ, ତମେମାନେ ମଧ୍ୟ କାମ କର, ମସ୍ତ ବୁଲ, ଲାଇଫକୁ ଜିଅ ଭାଇ, ଗୋଟେ ଜୀବନ ଏଇଟା।
ବଢ଼ିଆ, ଏଇଟା ହିଁ। ଆଉ କିଛି ଆଟିଟ୍ୟୁଡ଼ ନାହିଁ ଭାଇଙ୍କର, ସତ କହିଲି, ଟୋଟାଲି ଆଟିଟ୍ୟୁଡ଼ ନାହିଁ। ତାଙ୍କ ସବୁ ପର୍ସନାଲ ସମସ୍ତେ ଭଲରେ ମିଶୁଛନ୍ତି। ଆଉ ମାନେ ଯେତେବେଳେ ଭେଟିଲୁ, ଆମେ ଗାଡ଼ିରେ ଯାଉଥିଲୁ, ଭାଇ ଏଠି ଯାଉଥିଲେ, ରାସ୍ତାରେ ଯାଉଥିଲେ, ତ ଆମେ ଭେଟିଲୁ, ସେ ଭାଇ ବୋଧେ ବୋଲି ଦେଖିଲୁ। ଆଙ୍କେ ଫାଷ୍ଟ ଚିହ୍ନିଲେ, ନାଇଁ ଆମ ସାଙ୍ଗ ସିଏ।
ଆମେ ମିଶିକି ପଢୁଥିଲୁ ଗୋଟେ ଜାଗାରେ।
କହିଲେ, ତାପରେ ଦେଖିଲି, ତାପରେ ସେପଟେ ଆଉ ଥରେ ପାସେଞ୍ଜର ରଖିକି ଆସିଲେ। ଏବେ ଭେଟିଲୁ ଭାଇଙ୍କୁ, ବହୁତ ଭଲରେ ମିଶିଲେ, ବହୁତ ଭଲ ଲାଗିଲା।
ଭାଇ, ଆଟିଟ୍ୟୁଡ ଆମେ କ'ଣ ପାଇଁ ଦେଖେଇବା ଯେ ଯୋଉ ଯିଏ ମାନେ କିଛି ମଧ୍ୟ ହଉ, ତ ସବୁ ଆପଣମାନଙ୍କ ଦେଇ, ଆପଣମାନେ ହିଁ ଆମକୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ପହଞ୍ଚେଇଛନ୍ତି। ଆଉ ତମମାନଙ୍କୁ ଆଟିଟ୍ୟୁଡ ଦେଖିକି ମୋତେ କ'ଣ ଫାଇଦା ମିଳିବ? ସମସ୍ତେ ମୋ ଭାଇ, ସମସ୍ତେ ମୋ ପରିବାର। ଆଉ କ'ଣ କହିବି, ତ ମାନେ ରିକ୍ୱେଷ୍ଟ ମୋର ବି, ଭାଇକୁ ଟିକେ ସମସ୍ତେ ସପୋର୍ଟ କରନ୍ତୁ, ହେଲା। ମୁଁ ଭାଇର ଆଇଡି ମୋର କୌଣସି ଗୋଟେ ଭିଡ଼ିଓରେ ମୁଁ ମେନସନ୍ କରିଦେବି, ଭାଇକୁ ଯାଇକି ସମସ୍ତେ ଫଲୋ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।
Thank you ଭାଇ। ଯେଉଁମାନେ ଏ ଭିଡ଼ିଓ ଦେଖିକି ଆସିବେ, ତାଙ୍କର ଟିକେ କ'ଣ କହିବେ କୁହନ୍ତୁ।
ଆଉ
ମାନେ ଭାଇକୁ କଣ୍ଟାକ୍ଟ କରିବା ପାଇଁ।
ନିହାତି ଯଦି ବି ଭାଇର ଭିଡ଼ିଓ ଦେଖିକି ଯେଉଁମାନେ ଆସୁଛନ୍ତି, ତାହେଲେ ମୋ ତରଫରୁ ସେମାନଙ୍କ ପାଇଁ ଗାଡ଼ି ଭଡ଼ା ବିଲକୁଲ ଫ୍ରି ଥିବ। ଆଉ ମାନେ କ'ଣ, ଭାଇ ମୋର ନମ୍ବର ଫମ୍ବର ସେଇଠି ଆଡ଼୍ କରିଦେବେ, ନହେଲେ ମୋର ଇନଷ୍ଟା ଆଇଡି ଆଡ଼୍ କରିଦେବେ, ମୋତେ ସେଇଠି ମେସେଜ କରିବ। ଆଉ ଭାଇ ଦେଇ ଯେଉଁମାନେ ଆଉଛନ୍ତି, ସେମାନଙ୍କ ପାଇଁ ବୋଲି ମୋ ତରଫରୁ ଗାଡ଼ି ଭଡ଼ା ମାନେ ଟ୍ରେନ୍ ଖର୍ଚ୍ଚ ବିଲକୁଲ ଫ୍ରି।
କାମଟା କୋଉଠି ଭାଇ?
କାମ ଆକ୍ଚୁଆଲି ହେଉଛି କନ୍ୟାକୁମାରୀ। ଆଉ କନ୍ୟାକୁମାରୀ ରେଲୱେ ଷ୍ଟେସନ ପହଞ୍ଚିଲା ପରେ ମୁଁ ଯିବି, ନହେଲେ ଆମର ଗାଡ଼ି ଯିବ ବା ଆଉ ଭାଇଙ୍କୁ ମାନେ ସରି ଆପଣମାନଙ୍କୁ ନେଇକି ଆସିବେ ଆମ କାମ ଜାଗାକୁ।
ଆପଣମାନେ ତ ମାନେ ତାଙ୍କ ଯେଉଁମାନେ ବି ଦେଖିନାହାନ୍ତି, ତାଙ୍କର ଇନଷ୍ଟା ଆଇଡିକୁ ଯାଆନ୍ତୁ। ଇନଷ୍ଟା ଆଇଡି ନାମ କ'ଣ ଭାଇ?
ଇନଷ୍ଟା ଆଇଡି ହେଉଛି ନାୟକ ରୋଷ୍ଟର 90K, Nayak roster 90K ବୋଲିକି ମାରିବ ବୋଲେ ସାଙ୍ଗେ ସାଙ୍ଗେ ସର୍ଚ୍ଚରେ ପଳେଇ ଆସିବ।
ତାଙ୍କର ସେଇଠି ଭିଡ଼ିଓ ଯାକ ଗଦା ହେଇଥିବ। ଆଉ ବହୁତ ଲୋକମାନଙ୍କୁ ଏମିତି ହେଲ୍ପ କରୁଛନ୍ତି, ବହୁତ ଲୋକ ଯାକ ଯାଇକି ସେଇଠି କାମ କରୁଛନ୍ତି। ତ ଆପଣମାନେ ଯଦି କାମ କରିବାକୁ ଇଚ୍ଛୁକ, ଦେନ୍ ଆପଣମାନେ ଆଙ୍କରକୁ, ଭାଇଙ୍କୁ ଟିକେ କଣ୍ଟାକ୍ଟ କରିବେ। ତାଙ୍କ ନମ୍ବର ବି ସେଇଠି ଦିଆହେଇଛି। ତାଙ୍କର ଇନଷ୍ଟା ଆଇଡିକୁ ଯିବ ବୋଲେ ସେଠି ତାଙ୍କର ଇନଷ୍ଟା ଆଇଡିକୁ ଯାଇକି ତାଙ୍କୁ ଫଲୋ କରିବ, ତାପରେ ତାଙ୍କୁ ମେସେଜ କରିବ, ତାଙ୍କେ ରିପ୍ଲାଏ ଦେବେ। ଯାଇକିନା କଣ୍ଟାକ୍ଟ କରିକି ଆପଣମାନଙ୍କର କାମ ଦେଖେଇ ଦେବେ।
ହଁ, ମୁଁ ମଧ୍ୟ ସେ ଜାଗାରେ ରହୁଛି, କୌଣସି ପ୍ରକାର ଡାଉଟ୍ କରିବାର ନାହିଁ। ମୁଁ ସେ ଜାଗାରେ ରହୁଛି, ମୁଁ ସେଇଠି ପିଲାମାନଙ୍କୁ ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛି। ଆଉ ସମସ୍ତେ ଜାଣିଛ, ସେଠି ଆଇଲା ପରେ ଖାଇବା ପିଇବା ସମସ୍ତ ଜିନିଷ ଫ୍ରି। ଖାଲି କାମ କର, ପଇସା ନିଅ, କାମ କର, ପଇସା ନିଅ, ବାକି ସବୁ ତମେ ଆମ ଉପରେ ଛାଡ଼। ଯେମିତି ଗୋଟେ ମା ବାପା ସେବା କଲା ଭଳିଆ ସମସ୍ତ ଜିନିଷ ଆମେ ଆପଣମାନଙ୍କୁ ସେବା କରିବୁ, ହେଲା। ତ ଭାଇକୁ ନିହାତି ଫଲୋ କର, ଭାଇର ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ, ଆଉ ମୋତେ କଣ୍ଟାକ୍ଟ କରିକି କାମକୁ ଆସ।
Thank you ଭାଇ।